ଜନତା ପରିବାର ମିଶ୍ରଣ ପରେ ଜାତୀୟ ରାଜନୀତିରେ ସୃଷ୍ଟି ହୋଇଛି ନୂଆ ସମୀକରଣ। ଏଭଳି ସ୍ଥିତିରେ ବିଜେଡିର ଆଭିମୁଖ୍ୟକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଦଳ କହିଛି ଜନତା ପରିବାରରୁ ଆମନ୍ତ୍ରଣ ଆସିଲେ ବିଚାର କରାଯିବ। ସେପଟେ ଜେଡିୟୁ କହିଛି ନବୀନଙ୍କ ସହ ଆଲୋଚନା କରାଯିବ।
ବିକଳ୍ପ ଖୋଲା ରଖିଛି ବିଜେଡି। ଜନତା ପରିବାରରେ ମିଶିବ କି ନାହିଁ ଦଳ ସ୍ପଷ୍ଟ କରି ନଥିଲେ ମଧ୍ୟ ସମ୍ଭାବନାକୁ ପୂରା ପ୍ରତ୍ୟାଖ୍ୟାନ କରିନାହିଁ। କରୁଛି ଲାଭକ୍ଷତିର ହିସାବ। ଦଳ ମୁଖପାତ୍ର କହିଛନ୍ତି ଜନତା ପରିବାର ଏଯାଏ ବିଜେଡି ସହ ଆଲୋଚନା କରିନାହିଁ। ଆମନ୍ତ୍ରଣ ଆସିଲେ ବିଚାର କରାଯିବ।
ଏକ ତ ପ୍ରଥମ ଆମକୁ ସେ କୌଣସି ବର୍ତ୍ତମାନ ସୁଦ୍ଧା ଡାକରା ଦେଇନାହାନ୍ତି ଏକରେ, ଏବଂ ଦ୍ୱିତୀୟରେ ଆମ ଦଳରେ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ହେଇନାହିଁ ଏବଂ ଯେତେବେଳେ ବି କିଛି ହେବ ଆଲୋଚନା ମାଧ୍ୟମରେ ହିଁ ହେବ। ଆସୁ, ଏପର୍ଯ୍ୟନ୍ତ କିଛି ପଚରା ନାହିଁ, କେହି ପଚାରି ନାହାନ୍ତି, କୌଣସି ତରଫରୁ ଆମକୁ ନିମନ୍ତ୍ରଣ ମଧ୍ୟ ଆସିନାହିଁ। ଜନତା ପରିବାର କଥା ଯେତେବେଳେ ଆସିବ ବା ଆଲୋଚନାକୁ ଆସିବ ସେତେବେଳେ ଦଳ ବସିକି ନିଷ୍ପତ୍ତି ନେବ।
ସେପଟେ ଜେଡିୟୁ କହିଛି ଜନତା ପରିବାରରେ ସାମିଲ ପାଇଁ ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା କରାଯିବ।
हम कहा ना कि वो बहुत नवीन पटनायक साहब बहुत बड़े नेता हैं और जाहिर है कि समाजवादी लोग हैं हमारे बड़े नेता, तो उनसे संपर्क होगा ही और उनके लेवल के लोग ही उनसे बात करेंगे।
ଅନ୍ୟପକ୍ଷରେ ଜନତା ପରିବାରରେ ବିଜେଡି ସାମିଲ ହେବା ଉପରେ ନଜର ରଖିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି।
ସିଏ ସାମିଲ ହେବେ ବୋଲି ଏବେ ଯାଏ କିଛି ତ ଜଣାପଡ଼େ ନାହିଁ, କିମ୍ବା ଯାହା ଜଣାପଡ଼ୁଛି ଯଦି ସାମିଲ ହେବେ କି ନ ହେବେ ଗୋଟେ ଅଲଗା କଥା। ବର୍ତ୍ତମାନ ତ ତାଙ୍କର ଭିତରିଆ ବୁଝାମଣା ମୋଦି ସରକାର ସାଙ୍ଗରେ ରହିଛି, ତେଣୁ କୋଉ ଭୂମିକା ବିଜେଡି ଗ୍ରହଣ କରିବ ଆସନ୍ତା ଦିନରେ ସେଟା ଦେଖିବାର ଅଛି।
ନା, ସ୍ୱାଭାବିକ ଭାବରେ ଯଦି ବିଜେଡି ସାମିଲ ହେଇନି ତାହେଲେ ଜନତା ପରିବାରଟା ସମ୍ପୂର୍ଣ୍ଣ ଭାବେ ପରିବାର ଗଠନ ହେଇପାରି ନାହିଁ। ଆଉ ସାମିଲ ହେବା ନ ହେବା ତାଙ୍କର ବ୍ୟକ୍ତିଗତ ନିର୍ଣ୍ଣୟ, ସେ ଯାହା ଭାବିବେ ତାଙ୍କ ପାର୍ଟି ବିଷୟରେ ସେ ଭାବୁଛନ୍ତି। ଆମେ ଦେଖିଲୁ କି ଗୋଟେ ବିଳୟ ହେଇଛି, କିନ୍ତୁ ଆମେ ଆଜି କହିପାରିବୁ କି ଏ ବିଳୟ ପରେ ବିଲୀନ ବି ହେବେ ସେମାନେ, ସମାପ୍ତ ହେବ ସମ୍ପୂର୍ଣ୍ଣ ଭାବରେ।
ଜନତା ପରିବାରରେ ଏକାଠି ହୋଇଥିବା 6ଟି ଦଳଙ୍କ ହାତରେ ଲୋକସଭାର 15ଟି ଏବଂ ରାଜ୍ୟସଭାର 40ଟି ଆସନ ଅଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।